ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ଜମାରୁ ବି କରନ୍ତୁ ନାହିଁ ଏହି ପାଞ୍ଚୋଟି ଭୁଲ, ନହେଲେ ଭଗବାନଙ୍କ ଆଶୀର୍ବାଦ ବଦଳରେ ମିଳିଥାଏ ଅଭିଶାପ। ହିନ୍ଦୁ ଧର୍ମରେ ଭଗବାନଙ୍କୁ ପ୍ରାର୍ଥନା କରିବାର ଏକ ବିଶେଷ ମହତ୍ତ୍ୱ ଅଛି। କୁହାଯାଏ, ପ୍ରତ୍ୟେକ ବ୍ୟକ୍ତିକୁ ନିୟମିତ ଭାବେ ଭଗବାନଙ୍କୁ ପୂଜା ଏବଂ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା କରିବା ସମୟରେ ଭକ୍ତ ଭଗବାନଙ୍କୁ ଧ୍ୟାନ କରିଥାଏ ଏବଂ ନିଜର ସୁଖ ଓ ଦୁଃଖ ଜଣାଇଥାଏ। ବିଶ୍ୱାସ ରହିଛି ଯେ ସତ ମନରେ ପ୍ରାର୍ଥନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ପ୍ରାର୍ଥନା କରିବା ସମୟରେ କିଛି ଖାସ୍ କଥା ପ୍ରତି ଧ୍ୟାନ ଦେବା ଉଚିତ। ଆଜି ଆମେ ଆପଣମାନଙ୍କୁ ଏମିତି ପାଞ୍ଚ ଗୋଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାର୍ଥନା ସମୟରେ କଲେ ଶୁଭ ଫଳ ମିଳିନଥାଏ। ତେବେ ଆସନ୍ତୁ ଜାଣିବା। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଧ୍ୟାନ ଭଟକିବା। ଶାସ୍ତ୍ରରେ କୁହାଯାଇଛି, ପ୍ରାର୍ଥନା କରିବା ସମୟରେ ଭକ୍ତର ଧ୍ୟାନ ଭଗବାନଙ୍କ ନିକଟରେ ରହିବା ଉଚିତ। ଯଦି ପ୍ରାର୍ଥନା ସମୟରେ ଧ୍ୟାନ ଈଶ୍ୱରଙ୍କ ପାଖରେ ନ ରଖି ଅନ୍ୟ କଥା ଚିନ୍ତା କରୁଛନ୍ତି, ତେବେ କୌଣସି ଲାଭ ହୋଇନଥାଏ। ନମ୍ବର 2, ଲୋଭ କରିବା। ଭଗବାନଙ୍କ ପ୍ରାର୍ଥନା କରିବା ସମୟରେ ମନରେ କୌଣସି ଲୋଭ ରଖିବା ଉଚିତ ନୁହେଁ। କୁହାଯାଏ, ଯେଉଁ ଲୋକ ଲୋଭରେ ଭଗବାନଙ୍କୁ ମନେ ପକାନ୍ତି, ଭଗବାନ ସେମାନଙ୍କ ଉପରେ କେବେ ବି ପ୍ରସନ୍ନ ହୋଇନଥାନ୍ତି, ଆଉ ଏମିତି ପ୍ରାର୍ଥନା ବେକାର ଯାଇଥାଏ। ନମ୍ବର 3, ମନ୍ତ୍ର ଜପ ନ କରିବା। ଶାସ୍ତ୍ର ଅନୁସାରେ ପ୍ରାର୍ଥନା ସମୟରେ ମନ୍ତ୍ର ଜପ କରିବା ନିହାତି ଜରୁରୀ। କୁହାଯାଏ, ମନ୍ତ୍ର ଜପ ନ କରି ପ୍ରାର୍ଥନା କଲେ ଉଚିତ ଫଳ ମିଳିନଥାଏ। ନମ୍ବର 4, ସର୍ବଦା ମାଗିବା। କିଛି ଲୋକଙ୍କର ଅଭ୍ୟାସ ଅଛି, ପ୍ରାର୍ଥନା କରିବା ସମୟରେ କିଛି ନା କିଛି ମାଗିଥାନ୍ତି। ଏହା ଏକ ଭୁଲ ଏବଂ ଖରାପ ଅଭ୍ୟାସ ଅଟେ। କୁହାଯାଏ, ଏଥିରେ ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣିନଥାନ୍ତି। ନମ୍ବର 5, ଦୁଃଖ ବେଳେ ହିଁ ଭଗବାନଙ୍କୁ ଡାକିବା। ଦେଖାଯାଏ କି କିଛି ଲୋକ ଦୁଃଖ ଆସିଲେ ହିଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, କିନ୍ତୁ ଏହା ଆଦୌ ଠିକ୍ ନୁହେଁ। କୁହାଯାଏ, ଭଗବାନ ସେହିମାନଙ୍କ ପ୍ରାର୍ଥନା ଶୁଣନ୍ତି ଯେଉଁମାନେ ସୁଖରେ ତାଙ୍କୁ ମନେ ପକାଇଥାନ୍ତି। ବନ୍ଧୁଗଣ, ଏହିସବୁ ଜିନିଷ ଆପଣମାନେ ପ୍ରାର୍ଥନା କରିବା ସମୟରେ କରିବା ଅନୁଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।